ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଲେବର କାର୍ଡ଼ ଆପ୍ଲାଏ କରିବେ ଏବଂ ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିଅଛି, କେଉଁ ପ୍ରୋସେସରେ ଆପଣ ଆପ୍ଲାଏ କରିବେ, ଡିଟେଲ୍ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା। ଏହି ୱେବସାଇଟ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସର ତଳେ ମିଳିଯିବ କିମ୍ବା ଆପଣ ଗୁଗଲ କ୍ରୋମ୍ରେ ଯାଇକି nirmanshramik.odisha.gov.in type କରିନେବେ। ଟାଇପ୍ କଲା ପରେ ଆପଣଙ୍କ ଏଇ ଇଣ୍ଟରଫେସ୍ ଦେଖିବାକୁ ପାଇପାରିବେ। ଏଇଠି ଆପଣ କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ରେ ଆପଣ କ୍ଲିକ୍ କରିନେବେ। ଏଇଠି ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିନେବେ। ଏଇ ଟର୍ମ ଆଣ୍ଡ କଣ୍ଡିସନ୍ ଏଗ୍ରି କରିନେବେ, ପ୍ରୋସିଡ୍ କରିନେବେ ଆପଣ। ଏଭଳି ଆପଣଙ୍କର OTP ଗୋଟେ ଦେଖାଯିବ। OTP simply ଆପଣ ଚୁଜ୍ କରିନେବେ। ଚୁଜ୍ କଲା ପରେ ଆପଣ ଏଠି ସବମିଟ୍ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆପଣଙ୍କ ୟୁଜର୍ ID password ମିଳିଯାଇଛି। ଆପଣଙ୍କ ୟୁଜର୍ ID ଏଇଟା ଦେଖିପାରୁଥିବେ, କପି କରିନେବେ ସିମ୍ପଲି। ଦେନ୍ ଏଠି ଆପଣ ନିଜର ୟୁଜର୍ ID type କରିନିଅନ୍ତୁ। ଏଇଠି ରିକ୍ୱେଷ୍ଟ ଟୁ OTPରେ କ୍ଲିକ୍ କରିନିଅନ୍ତୁ। ଦେଇଥିବା OTPକୁ ଏଠି ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କଲା ପରେ ଏଇଠି ଆପଣ କ୍ୟାପଚା ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଆପଣ ସାଇନ୍ରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ହେଇଯାଇଛନ୍ତି। ଆପଣ ଡ୍ୟାସବୋର୍ଡ଼ ଦେଖିବାକୁ ଏମିତି ମିଳିବ। ଏଇଠି ଆପଣଙ୍କ ଆଧାର ନମ୍ବର ଦେଖାଯିବ, ଏଇଠି ଆପଣଙ୍କ ନେମ୍ ଦେଖାଯିବ। ଏଇ ଟର୍ମ କଣ୍ଡିସନ୍ ଏଗ୍ରି କରିନେବେ। ଏଇଠି ଆପଣ name, last name, first name, male, mobile number, date of birth ଆପଣ ଚୁଜ୍ କରିନିଅନ୍ତୁ। ଏଇଠି ଆପଣ ଫାଦର ନେମ୍ ଚୁଜ୍ କରିନେବେ ନିଅନ୍ତୁ। ଏଇଠି ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣ ମ୍ୟାରିଡ୍, ଅନମ୍ୟାରିଡ୍ ଫିଲ୍ଅପ୍ କରିନିଅନ୍ତୁ। ଏଇଟା ଆପଣଙ୍କ ସପୋଜ ୱାଇଫ୍ଙ୍କର ନାମ ଫିଲ୍ଅପ୍ କରନ୍ତୁ। ଆପଣ କେଉଁ ୱାର୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ସେଇଟା ଦେଖିପାରୁଥିବେ। ଯେକୌଣସି ଆପଣ ଏଇ ଡିଟେଲ୍ ଅଛି, ସେଇଟା ଆପଣ ଚୁଜ୍ କରିନେବେ। ମୁଁ ମନରେଗା ଚୁଜ୍ କରିନେଉଛି। ଆପଣ ଏଜୁକେସନ୍ କ୍ୱାଲିଫାଏ କେତେ ଅଛନ୍ତି, ଆପଣ ଚୁଜ୍ କରିନେବେ। ଏଠି ଟ୍ରେନିଂ ଡିଟେଲ୍ ଆପଣ ଦେଇପାରିବେ, ଅଦରୱାଇଜ୍ ସ୍କିପ୍ କରିବେ। Are you migration? ଯଦି ଆପଣ ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ନେକ୍ସଟ ଆପଣ ଆଡ୍ରେସ୍ ଡିଟେଲ୍ ଆପଣ ଚୁଜ୍ କରିନେବେ। ଏଠି ଆପଣ ଡିଟେଲ୍ ଫିଲ୍ଅପ୍ କରିବେ। ଆପଣ ରୁରାଲ୍ ନା ଉର୍ବାନ୍ ଏରିଆ ରହୁଛନ୍ତି ଦେଖିପାରିଥିବେ। Permanent address, complete address fill up କରିନେବେ। ଏଠି ଆପଣ ଷ୍ଟେଟ୍ ଓଡ଼ିଶା ଚୁଜ୍ କରିନେବେ। ଏଠି ଆପଣ ଡିଷ୍ଟ୍ରିକ୍ଟ, ଆପଣ ବ୍ଲକ୍, ଏଠି ଭିଲେଜ୍, ଏଠି ଗ୍ରାମ ପଞ୍ଚାୟତ ଆପଣ ଫିଲ୍ଅପ୍ କରିନିଅନ୍ତୁ। ପିନ୍କୋଡ଼୍ ଆପଣ ଫିଲ୍ଅପ୍ କରିନିଅନ୍ତୁ। ଏଇଠି ଆପଣ ଯଦି present address and permanent address, ଯଦି ଯେଉଁଠି ରହୁଛନ୍ତି ଏବଂ ଆପଣ ଠିକ୍, ତାହେଲେ ଏଇଟା ୟେସ୍ କରିନେବେ। ସେଟଅପ୍ ଓକେ କରିନିଅନ୍ତୁ। ଆପଣ ଓକେ ହେଇଯାଇଛି। ଏଠି ବ୍ଲକ୍ ଚୁଜ୍ କରିନେବେ ଆପଣ। ଏଇଠି ଆପଣ ଭିଲେଜ୍ ଚୁଜ୍ କରିନିଅନ୍ତୁ। ଏଇଠି ଆପଣ ଗ୍ରାମ ପଞ୍ଚାୟତ ଫିଲ୍ଅପ୍ କରିନିଅନ୍ତୁ। ଏଇଠି ପିନ୍କୋଡ଼୍ ଫିଲ୍ଅପ୍ କରିନିଅନ୍ତୁ। ଏଇଠି have a family detail ଆପଣ ଫିଲ୍ଅପ୍ କରିନିଅନ୍ତୁ। ଯେମିତି ମୁଁ ୱାଇଫ୍ର ଫିଲ୍ଅପ୍ କରୁଛି। ତାଙ୍କ ୱାଇଫ୍ଙ୍କ ଏଇଠି ଆଧାର ନମ୍ବର ଫିଲ୍ଅପ୍ କରିନେବେ। ତାଙ୍କ ଡେଟ୍ ଅଫ୍ ବାର୍ଥ fill up କରିକି ଆଡ଼୍ କରିନିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଚୁଜ୍ କରିନିଅନ୍ତୁ ନମିନିର। ଟର୍ମ ଏଗ୍ରି କରନ୍ତୁ। ଏଇଠି ଆଡ଼୍ ଫ୍ୟାମିଲି ଡିଟେଲ୍ରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଆଡ଼୍ ହୋଇଗଲା। ଏଠି ଆପଣ ଓକେ କରିନିଅନ୍ତୁ। ପୁଣି ଓକେ କରିନିଅନ୍ତୁ। ଦେଖିପାରୁଥିବେ ଆପଣ, ନମିନି ଡିଟେଲ୍ ଆଡ଼୍ ହେଇଯାଇଛି। ନମିନିର ଆପଣ address fill up, complete address fill up କରିନିଅନ୍ତୁ। ଏଇଠି ଆପଣ ସେୟାର ପରସେଣ୍ଟେଜରେ କନଭର୍ଟ କରିପାରିବେ। ଯେମିତି ମୁଁ ବ୍ୟାଙ୍କ ଡିଟେଲ୍ ଆପଣ ଦେଇପାରିବେ, ବ୍ରାଞ୍ଚର ନେମ୍ ଦେଇପାରିବେ ଆପଣ, IFSC code number fill up କରନ୍ତୁ। ଏଇଠି ଆପଣ ଆକାଉଣ୍ଟ ନମ୍ବର ଚୁଜ୍ କରିନିଅନ୍ତୁ। ପୁଣି ଥରେ confirm account number fill up କରିନିଅନ୍ତୁ। ଏଇଠି ଆଡ଼୍ ଡିଟେଲ୍ କ୍ଲିକ୍ କରିନିଅନ୍ତୁ। କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଗୋଟେ ପପ୍ ଓକେରେ ସେଠି କ୍ଲିକ୍ କରିବେ, ଆପଣଙ୍କୁ ଦେଖାଯିବ। ୱେଟ୍ କଲା ପରେ ଆପଣ ସେଭ୍ ସକ୍ସେସଫୁଲ୍, ଏଠି ଓକେ କରିନେବେ। ଦେଖିପାରୁଥିଲେ ଆପଣ, ଏଇଟା ଓକେ ହେଇଯାଇଛି। ଆପଣ ଗୋଟେ କାଟିପାରିବେ, ଡବଲ୍ ହେଇଯାଇଛି। ଓକେ କରିନିଅନ୍ତୁ। ଗୋଟେ ଆଡ଼୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଇଠି ଆପଣ detail experience, applicant work last one year ଆପଣ ଫିଲ୍ଅପ୍ କରିନିଅନ୍ତୁ। ଏଇଠି ଆପଣ ମନରେଗା ଚୁଜ୍ କରିପାରିବେ। ଏଠି ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ଆପଣଙ୍କର ଜବ୍ କାର୍ଡ଼ ନମ୍ବର fill up କରିବେ। ଏଠି ରେଜିଷ୍ଟ୍ରେସନ୍ ଜାଗାରେ ଆପଣଙ୍କର ଜବ୍ କାର୍ଡ଼ ନମ୍ବର fill up କରିନିଅନ୍ତୁ। ଏଠି personal contact number fill up କରିନେବେ। ଏଠି କଣ୍ଟାକ୍ଟ ପର୍ସନ୍ ନିଜର ନେମ୍ ଫିଲ୍ଅପ୍ କରିବେ। ଏଠି ମୋବାଇଲ୍ ନମ୍ବର ଫିଲ୍ଅପ୍ କରିନେବେ। ଏଠି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବାୟ ଦେଇଦେବେ। Employment inspector trade self declaration, employee ଜାଗାରେ ଏମ୍ପ୍ଲୟର, ଆପଣ ଏଇଟା ଏମ୍ପ୍ଲୟର ଜାଗାରେ ଦେଇଦେବେ। ଆଜି ଯେହେତୁ ଆମେ ଗ୍ରାମୀଣ ରୋଜଗାର ସେବକ ଠାରୁ ଆମେ ନେଇ ଆସିଛୁ, ତ ଆମେ ଏଇଟା ଏମ୍ପ୍ଲୟର ଜାଗାରେ ପକାଇ ଦେଉଛୁ। ସିଲେକ୍ଟ ଦେଇଛି, ଏଇଟା ଗଭର୍ଣ୍ଣମେଣ୍ଟ ଅଥରିଟି ଦେଇଦେବା ଆମେ। ନେଚର ମନରେଗା ଦେଇଦେବା ଆମେ। ଏଷ୍ଟିମେଟ୍ ଆଡ୍ରେସ୍ ଜାଗାରେ ଆପଣ ଗ୍ରାମ ପଞ୍ଚାୟତ ଡିଟେଲ୍ ଫିଲ୍ଅପ୍ କରିବେ। ଏଠି ଆପଣ ରୁରାଲ୍ ଅର୍ବାନ୍ ଚୁଜ୍ କରିପାରିବେ। ଏଠି ଆପଣ ଷ୍ଟେଟ୍ ଓଡ଼ିଶା, ଆମେ ଓଡ଼ିଶା ଚୁଜ୍ କରିନେବା। ଏଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ ଆମର। ଏଠି ବ୍ଲକ୍ ଚୁଜ୍ କରିନେବେ। ଏଠି ଭିଲେଜ୍ ଚୁଜ୍ କରିନେବେ ଆପଣ। ଗ୍ରାମ ପଞ୍ଚାୟତ ଏଠି ଫିଲ୍ଅପ୍ କରିନେବେ। ପିନ୍କୋଡ଼୍ ଫିଲ୍ଅପ୍ କରିନେବେ। ପିରିୟଡ଼ ଫ୍ରମ୍ ଡେଟ୍ରୁ ଆପଣ ଦେଇଥିବେ, ଏଠି ଡେଟ୍ ଫିଲ୍ଅପ୍ କରିନେବେ ଆପଣ ଏଠି। ଯେମିତି ଆମର କେସ୍ରେ ଆପଣ ପିରିୟଡ଼ ଦେଇଦେବେ କି ଯେକୌଣସି ଯଦି ଅସୁବିଧା ହେଉଛି, ଆପଣ ଆମକୁ କମେଣ୍ଟ କରିବେ, ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ। ଆଡ଼୍ କଲା ପରେ ଆପଣ ସକ୍ସେସଫୁଲ୍ ହେଇଛି, ଆମେ ଓକେ କରିନେବା। 90ରୁ ଅଧିକ ଦିନ ମଧ୍ୟରେ ହିଁ ଆପଣ ଏଇଟା ଦିଅନ୍ତୁ, ତଳେ ଦେଲେ ନେବନି, ଏଇଟା ଦେଇଦେବେ ଆପଣ। ଦେନ୍ ଫ୍ରେଣ୍ଡ, ଆପଣ SSB detail, ଯେଉଁଟାକି ଆପଣ ରେସନ୍ କାର୍ଡ଼, ମୁଁ SSF number fill up କରୁଛି। NSS ଆପଣ ଯେକୌଣସି ଚୁଜ୍ କରିନେବେ। ଯେମିତି ଆପଣ ଏଠି ration card number fill up କରିବେ, NFS, SSS। Ration card number ଆମେ NFS choose କରିନେବା। OBC category ଆପଣ ଚୁଜ୍ କରିବେ, ଯେକୌଣସି ଆପଣଙ୍କର ଚୁଜ୍ କରିବେ। ଆମର SEBC, ଆମେ SEBC କରିବା କିମ୍ବା ଆପଣ OBC choose କରିପାରିବେ। ମୁଁ OBC choose କରିନେଉଛି।
ହିନ୍ଦୁ ଜାଗାରେ ଆପଣ ମୁସଲିମ୍, ଯେକୌଣସି ଆପଣ ଚୁଜ୍ କଲେ। ଫିଜିକାଲ୍ ଚେଞ୍ଜେସ୍ ଥାଏ ତାହେଲେ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ଏଠି ବ୍ୟାଙ୍କ କ୍ୟାଣ୍ଡିଡେଟ୍ର ଆପଣ bank account holder number detail fill up କରିବେ। ଯେମିତି ନେମ୍ ଫିଲ୍ଅପ୍ କରିବେ ତାଙ୍କୁ। ଏଠି ତାଙ୍କ ବ୍ୟାଙ୍କ କେଉଁ ବ୍ୟାଙ୍କରେ ଅଛି ଚୁଜ୍ କରିନେବେ। ଏଇଠି branch name of the branch, IFSC code fill up କରିବେ। ଏଇଠି ଆପଣ ଆକାଉଣ୍ଟ ନମ୍ବର ଚୁଜ୍ କରିନେବେ। ଦେନ୍ ଫ୍ରେଣ୍ଡ, ଆପଣଙ୍କ ଏଠି ପେମେଣ୍ଟ ଡିଟେଲ୍, ଆପଣଙ୍କ ପେମେଣ୍ଟ 20 ଟଙ୍କାର ପେମେଣ୍ଟ କରିବାର ଅଛି। ଯେମିତି ଆମର ପେ ନାଉରେ ଆପଣ କ୍ଲିକ୍ କରିନେବେ। ସର୍ବପ୍ରଥମେ ପେମେଣ୍ଟ କଲା ପରେ ଆପଣ ସବମିଟ୍ କରିପାରିବେ। ଆପଣଙ୍କୁ ୱେଟ୍ କରିବାର ଅଛି, ଆପଣଙ୍କୁ ଅଟୋମେଟିକ୍ ରିଡାଇରେକ୍ଟ କରିନେବ। ଆପଣ ଯେକୌଣସି UPI, net banking, ଆମେ ନେଟ୍ ବ୍ୟାଙ୍କିଂ ମଧ୍ୟରେ କ୍ଲିକ୍ କରିନେବା। କିଛି କରିବାର ନାହିଁ, ଆପଣ ୱେଟ୍ ହିଁ କରିବେ। ଦେଖିପାରୁଥିବେ, ଆପଣ ଡିଟେଲ୍ ଆମେ କରିସାରିଛୁ। ଦେନ୍ ଆପଣଙ୍କୁ କେଉଁ କ'ଣ ଆବଶ୍ୟକ ରହୁଛି ସପୋର୍ଟିଂ ଡକୁମେଣ୍ଟର। ଦେଖିପାରୁଥିବେ, ଆମେ ପେମେଣ୍ଟ କରିସାରିଛୁ। ଆମେ ପେମେଣ୍ଟ ଇନିସିଏଟ୍ରେ ଅଛି, ଆମେ 20 ଟଙ୍କା କରିସାରିଛୁ। ତାପରେ ଫେର୍ ଆପଣ ଆଧାର ଲିଙ୍କ୍ସ ପାସବୁକ୍ ଫ୍ରଣ୍ଟ ପେଜ୍ ଆପଣ ଅପଲୋଡ଼ କରିବେ। ପାସବୁକ୍ ଫ୍ରଣ୍ଟ ପେଜ୍ ଓପନ୍ କରିବେ। ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ଆଧାର କାର୍ଡ଼ ଅପଲୋଡ଼ କରିବାକୁ ଅଛି ଆଉ ସିଗ୍ନେଚର୍, ଆପ୍ଲିକାଣ୍ଟର signature, employment certificate. Employment certificate କେମିତି ଦେଖିବେ ଆପଣ ଜାଣିପାରିବେ। ଦେଖିବା, ଯେମିତିକି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଜାଗାରେ ମୁଁ କ'ଣ କରୁଛି, ଆପଣଙ୍କ GRS, ଗ୍ରାମୀଣ ରୋଜଗାର ସେବକ ପାଠକୁ ଆପଣ ଗୋଟେ ଫର୍ମ ନେଇପାରିବେ, ଯେଉଁ ଫର୍ମ କି ଏଠି ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ ଅପସନ୍ରେ ଯିବେ। ଏଠି ରେଜିଷ୍ଟ୍ରେସନ୍ ଫର୍ମ ଜାଗାରେ କ୍ଲିକ୍ କରିନେବେ। ଆପଣ ଡାଉନଲୋଡ଼ ହେଇଯିବ। ଦେଖିପାରୁଥିବେ, ଆମର ଡାଉନଲୋଡ଼ ହେଇଯାଇଛି। ଏଟାକୁ ଓପନ୍ କରିବେ। ଏଠି ଆପଣଙ୍କ ନେମ୍ ଫିଲ୍ଅପ୍ କରିବେ। Marital status, marriage, unmarried fill up କରିବେ। ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ଆଣ୍ଡ ଏଠି ଆପଣ ଫିଲ୍ଅପ୍ କରି ସ୍କାନ୍ କରିବେ। Father, mother's name fill up କରିପାରିବେ, husband name, date of birth, present address, permanent address detail ଆପଣ ଫିଲ୍ଅପ୍ କରିପାରିବେ ଇଜିଲି। ଏଇଠି ଡିଟେଲ୍ ଫ୍ୟାମିଲି ମେମ୍ବର ଆପଣଙ୍କର ଆଡ଼୍ କରିବେ, ତାଙ୍କ ରିଲେସନ୍, ବୟସ କ'ଣ ଜାଣିପାରିବେ। ଏଇଠି କେଉଁ ଇନଷ୍ଟିଚ୍ୟୁଟ୍ ଆପଣ କାମ କରନ୍ତି ସେଇଟା ମଧ୍ୟ ଦେଖିପାରିବେ। ଯେମିତି ମନରେଗା ଆପଣ ଫିଲ୍ଅପ୍ କରି ଆପଣ ପଞ୍ଚାୟତ ଅପଲୋଡ଼ କରିପାରିବେ, ଯଦି ଆପଣ ମନରେଗା କାମରେ କରୁଛନ୍ତି ତାହେଲେ। Date of the declaration work establishment ଦେଇଛି ଏଠି ଫ୍ରେଣ୍ଡ। ପାର୍ଟିକୁଲାର କେଉଁ ପିରିୟଡ଼ ମଧ୍ୟରେ ଆମର ଯେମିତି 90 ଡେରୁ ଅଧିକ ହେଉଥିବ, 3 ମାସରୁ ଅଧିକ ହିଁ ଆପଣ ଏଠି ଫିଲ୍ଅପ୍ କରିବେ। ଯେମିତି ଏପ୍ରିଲରେ ଯଦି ଆପଣ 6 ଏପ୍ରିଲ 2021 କରୁଛନ୍ତି, ତାହେଲେ ଆପଣଙ୍କ 90 ଦିନ ଉପରେ ହିଁ କରିବେ। ଆପଣ ଡିସେମ୍ବରରୁ 3 ମାସରୁ ଅଧିକ ହିଁ ଆପଣ 3 ମାସରୁ ଅଧିକ ହିଁ ଅପଲୋଡ଼ କରିବେ। ଏଠି ଲେଖିବେ। ଆଣ୍ଡ ଏଇଠି ନେଚରରେ ଆପଣ ମନରେଗା ଚୁଜ୍ କରିବେ। ଏଇଠି ଏଜୁକେସନ୍ କ୍ୱାଲିଫାଏ ଆପଣ ଯେକୌଣସି ଅଛି ଦେବେ। ଏଠି BPL card ଅଛି ତାହେଲେ ration card number fill up କରିପାରିବେ କିମ୍ବା ଅନ୍ତ୍ୟୋଦୟ କାର୍ଡ଼, PF ଆପଣ ଥାଏ ତାହେଲେ ଫିଲ୍ଅପ୍ କରିବେ। ଏଠି SC, ST, OBCରେ ଆପଣ କ୍ଲିକ୍ କରିବେ। ଏଠି ଲେଖିବେ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଏଠି ଆପଣ କେଉଁ ବ୍ୟାଙ୍କ ଏବଂ ଆକାଉଣ୍ଟ ନମ୍ବର ସହିତ ଲେଖିବେ। IFSC code ମଧ୍ୟ ଦେବେ। ଏଠି ଆପଣ applicant signature, place and date ଏଠି ଫିଲ୍ଅପ୍ କରିବେ। ଏ ଫର୍ମ ଆପଣଙ୍କୁ ଅପଲୋଡ଼ କରିବା ଆବଶ୍ୟକ ନାହିଁ। ଡିକ୍ଲାରେସନ୍ ଜାଗାରେ ଏଇଟା ନାମ, ଫାଦର୍ସ ନେମ୍, ଭିଲେଜ୍, ପୋଷ୍ଟ, ଯେକୌଣସି ଆପଣ ଫିଲ୍ଅପ୍ କରିବେ। ସିଗ୍ନେଚର୍ ଦେବେ ଏଠି। ମେନ୍ ମୁଦ୍ଦା ଫ୍ରେଣ୍ଡ ଏଇଟା ଆପଣ ସାର୍ଟିଫିକେଟ୍ ଫର୍ ଏମ୍ପ୍ଲୟି ପ୍ରୁଫ୍। ଆପଣ ଯଦି ମନରେଗା କାମ କରୁଛନ୍ତି ତାହେଲେ ଆପଣ GRS 2 form fill up କରିବାର ଅଛି। ଯେମିତି ନାମ, ଏଠି father's name, village, post, PS, GP, block, district। ଏଇଠି ଆପଣ କୌଣସି ଆପଣ ଫିଲ୍ଅପ୍ କରିବେ ନାହିଁ। ୟୁନିୟନ୍ ଟେରିଟୋରୀ ଆପଣଙ୍କ ନାହିଁ, ଏଇଟା ଫିଲ୍ଅପ୍ କରିବେ ନାହିଁ। ଏଇଟା ଇୟର୍ ମଧ୍ୟ ଆପଣ ଫିଲ୍ଅପ୍ କରିବେନି। ଏଇଟା ସେକ୍ସନ୍ ଜାଗା 2021-22 ଫିଲ୍ଅପ୍ କରିବେ। ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ଆପଣ ଜବ୍ କାର୍ଡ଼ ନମ୍ବର ଫିଲ୍ଅପ୍ କରିବେ। ଏଠି ସିମ୍ପଲି ପିରିୟଡ଼ ଯେମିତି ଆପଣ ଷ୍ଟାର୍ଟ କରିକି ଆପଣ 2021 ଟୁ ଆପଣ ଷ୍ଟାର୍ଟ କରିକି ଆପଣ ଯେମିତି 90ରୁ ଅଧିକ ମଧ୍ୟ ନମ୍ବର ମଧ୍ୟରେ କଲେ ହିଁ ନେବ, ଅଦରୱାଇଜ୍ ନେବନି। ଟୋଟାଲ୍ ଡେ କେତେ ଦିନ କାମ କରୁଛନ୍ତି ସେଟା ଫିଲ୍ଅପ୍ କରିବେ। କେତେ ଟଙ୍କା, ଯେମିତି ଆମର 215 ଟଙ୍କା କିମ୍ବା 308 ଟଙ୍କାରେ ଆପଣ ମୋତେ କମେଣ୍ଟ କରିବେ ଯଦି ଜାଣିନାହାନ୍ତି। ଏଇଠି 215 ଟଙ୍କା ହିସାବରେ ଆପଣ କାଲକୁଲେଟ୍ କରିବେ। କେତେ ଦିନ କେତେ ଟଙ୍କା ଆପଣଙ୍କୁ ଗୋଟେ ଦିନ ପର୍ ଡେରେ ମିଳୁଛି, କାଲକୁଲେଟ୍ କରିକି ଆପଣ କେତେ ଦିନ କାମ କରୁଛନ୍ତି ଡିଭାଇଡ଼ ଇଣ୍ଟୁ ଟୁ କରିକି ଡିଭାଇଡ଼ କରିକି ଆପଣ ଏଠି ଆମାଉଣ୍ଟ ବାହାରିଯିବ, ଲେଖିପାରିବେ। ଏଇଟା ସିଗ୍ନେଚର୍ ଅଥରିଟି କିମ୍ବା ଆପଣ GRS ଏଇଟା ଫିଲ୍ଅପ୍ କରିଦେବେ। ସିଗ୍ନେଚର୍ ଅଫ୍ ଅଥରିଟି ଆପଣ ଫିଲ୍ଅପ୍ କରିବେ। ଏଠି ସିଗ୍ନେଚର୍ ତାଙ୍କର କରି ଆଣିବେ, ସିଲ୍ ଏଇଟା ଆପଣ ନିଜର ଏକ୍ଜିକ୍ୟୁଟିଭ୍ ଅଫିସର ଏଇଟା ଆପଣ ଫିଲ୍ଅପ୍ କରିବେ। ଟୋଟାଲ୍ ସ୍କାନିଂ କରିବେ। ଦେନ୍ ଫିର୍ ଆପଣଙ୍କର ration card, bank passbook, ଆଧାର କାର୍ଡ଼, ଏଇ ଫର୍ମକୁ ଗୋଟେ PDF ଫାଇଲ୍ରେ ମର୍ଜ କରିକି ଆପଣ ଏଇ ସାର୍ଟିଫିକେଟ୍ ଏମ୍ପ୍ଲୟ ହେଇଯାଇଛି ଆମର, ଦେଖିପାରୁଥିବେ। ପେମେଣ୍ଟ ସକ୍ସେସ୍ ହେଲା ପରେ ଏଠି ଆପଣ ଆପଣଙ୍କର ପାସବୁକ୍ ଅପଲୋଡ଼ କରିବେ। ଏଇଠି ଆପଣ ଫଟୋ ଅପଲୋଡ଼ କରିବେ। ଏଇଠି ଆଧାର କାର୍ଡ଼ ଆପଣ ଅପଲୋଡ଼ କରିବେ। ଏଇଠି ଗୋଟେ ସିଗ୍ନେଚର୍ ଅପଲୋଡ଼ କରିବେ। ଏଇଠି ଆପଣ ଯେଉଁ ଫର୍ମାଟ୍ ଦେଖେଇଲି ଆପଣ ସେଇଟା ଅପଲୋଡ଼ କରିବେ। ଯେମିତି ମୁଁ ଅଲ୍ ଡକୁମେଣ୍ଟ ଗୋଟେ PDF ଫାଇଲ୍ରେ ମର୍ଜ କରିକି ଆମର ସାର୍ଟିଫିକେଟ୍ ଅପଲୋଡ଼ କରାହେଇଛି। ଦେନ୍ ଆପଣ ଏଇଠି ଅପଲୋଡ଼ ଡକୁମେଣ୍ଟ କ୍ଲିକ୍ କରିନେବେ। ଦେଇଛି ଆପଣ କେଉଁ କେଉଁ ଡକୁମେଣ୍ଟ କେତେ ସାଇଜ୍ରେ ଅପଲୋଡ଼ କରିବେ। Less than 4 MB, less than 4 MB ସବୁ ଆପଣ ଅପଲୋଡ଼ କରିବାର ଅଛି। ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲ୍ ହେଇଛି, ଏଠି ଓକେ କରିନେବେ। ଅଲ୍ ଡକୁମେଣ୍ଟ ଆପଣ ଦେଖାଇଛି, ଯେମିତି bank passbook, passport size photo, ଆଧାର। ଯେମିତି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ରେ ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଡାଉନଲୋଡ଼ ହେଇଯାଇଛି, ଆପଣ ଦେଖିପାରିବେ। ଏଭଳି ଯେମିତି ସିଗ୍ନେଚର୍ ଦିଆଯାଇଛି ଦେଖିପାରୁଥିବେ।
ଗ୍ରାମ ରୋଜଗାର ଆପଣଙ୍କ ସିଗ୍ନେଚର୍। ଦେନ୍ ଆପଣ ଡିଟେଲ୍ ଅପଲୋଡ଼ କଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ଏଗ୍ରି କରିବେ ସମସ୍ତକୁ। ଦେନ୍ ଆପଣ ସେ ଡ୍ରାଫ୍ଟ କିମ୍ବା ଆପଣ ସବମିଟ୍ରେ ଆମେ କ୍ଲିକ୍ କରିନେବା। "Please add the nominee full share" ଲେଖାଯାଇଛି। ଦେଖିପାରୁଥିବେ, ଆମ ନମିନି ଫୁଲ୍ ସେୟାର ଜାଗାରେ ଯେଉଁଟାକି ଆମେ ଏଇଟା 100% ଦେଇଛୁ, ତ ଏଇଟା ଆମ 100% ହିଁ ଫିଲ୍ଅପ୍ କରିନେବା। ଆପଣ ଯଦି କମ୍ ପରସେଣ୍ଟ ଦେଇଛନ୍ତି, ତାହେଲେ ନେବନି। 20% ମୁଁ ଦେଇଥିଲି, ନେଲାନି, ତ 100% କରିଦେଉଛି। ଦେନ୍ ଆଡ଼୍ କରିବି। ଆଡ଼୍ ହେଇଯାଇଛି, 100% ଆଡ଼୍ ହେଇଗଲା। ଦେନ୍ ଆପଣ ସବମିଟ୍ କରିବେ। ଦେନ୍ ଆପଣ ଡିଟେଲ୍ ଫିଲ୍ଅପ୍ କଲା ପରେ ଏଠି "Do you want to submit this application?" ଏଠି ଆପଣ ୟେସ୍ କରିନେବେ, ଓକେ କରିନେବେ। ଦେଖିପାରୁଥିବେ, ଆମର ସବମିଟ୍ ହେଇଯାଇଛି। ଏଇଟା ଫର୍ମ ଦେଖିପାରୁଥିବେ। ଏଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ମୁଁ ଯେମିତି ପ୍ରିଣ୍ଟ ଆଉଟ୍ କାଢ଼ି ନେଉଛି, PDF ଫାଇଲ୍ରେ ସବମିଟ୍ କରିଦେଉଛି ଏଟାକୁ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ସବମିଟ୍ରେ କ୍ଲିକ୍ କରିନେବେ। ଦେନ୍ ଆପଣ ଏଠି ରିସିଭ୍ ଆପ୍ଲିକେସନ୍ କନଷ୍ଟ୍ରକ୍ସନ୍ ୱାର୍କରେ କ୍ଲିକ୍ କରିନେବେ। ଆପଣ ଡିଟେଲ୍ ଓପନ୍ ହେଇଯିବ। କେଉଁ କେଉଁ କାମ କନଷ୍ଟ୍ରକ୍ସନ୍ ୱାର୍କ ବେନିଫିଟ୍ ଦେଖିପାରୁଥିବେ, financial assistance, education, child benefit ପାଇପାରିବେ। ଏଠି ଆପଣ ଟ୍ରାକିଂ ନମ୍ବର ଦେଖିପାରୁଥିବେ। ଏଇଟା ଆପଣଙ୍କୁ ଜେନେରେଟ୍ ହେଇଯାଇଛି ୱାର୍କର ଟ୍ରାକିଂ ନମ୍ବର। ଏଟାକୁ ଆପଣ କପି କରିନେବେ। ଏଇଟା ହେଉଛି ଟ୍ରାକିଂ ନମ୍ବର। ଆପଣ ଟ୍ରାକିଂ ମଧ୍ୟ କରିବେ। ଏଟାକୁ ଯେମିତି କପି କରିନେଉଛି ମୁଁ, ଏଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଆପଣ ଭ୍ୟୁ ଦେଖିପାରିବେ, ସବମିଟ୍ ଆମର ସକ୍ସେସଫୁଲ୍ ହେଇଯାଇଛି। ବେନିଫିଟ୍ ଆପଣ ଚେକ୍ କରିବେ, କ୍ଲିକ୍ କରିକି ଜାଣିପାରିବେ ଯଦି ଆପଣ ଆପ୍ରୁଭ୍ ହେଲା ପରେ। ଏଇଟା ହେଉଛି ଆପଣ ହୋମ୍ ସ୍କ୍ରିନ୍ ଆପଣ ଦେଖିପାରିବେ। ଏଇଟା ଥିଲା ଫ୍ରେଣ୍ଡ ଆପଣଙ୍କ ଅନଲାଇନ୍ ପ୍ରୋସିଜ୍ୟୁର। ନେକ୍ସଟ ଦେଖିବା ଫ୍ରେଣ୍ଡ, ଆପଣ କେମିତି ଟ୍ରାକ୍ କରିପାରିବେ, କେମିତି ଆପ୍ଲିକେସନକୁ ଆପଣ ଚେକ୍ କରିପାରିବେ, ଆପଣଙ୍କର ଆପ୍ରୁଭ୍ ହେଲା ନା ପେଣ୍ଡିଂ ଅଛି କେଉଁଠି ଆପଣ ଜାଣିପାରିବେ। ସେଥିପାଇଁ ମଧ୍ୟ ଆପଣ ଏଇ ୱେବସାଇଟ୍ ଆପଣ ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ଆସିଲା ପରେ ଫ୍ରେଣ୍ଡ, ଆପଣ ଯେଉଁ ଟ୍ରାକିଂ ଆପ୍ଲିକେସନ୍ ଗୋଟେ ଅଛି, ଏଠି ଆପଣ ଟ୍ରାକିଂ ଆପ୍ଲିକେସନ୍ରେ କ୍ଲିକ୍ କରିନେବେ। ଏଇଠି ଯେଉଁଟା ଆପଣ କପି କରିଥିଲେ ଯେଉଁ ନମ୍ବର, ଆପଣଙ୍କ ଟ୍ରାକିଂ ନମ୍ବର, ସେଟାକୁ ଆପଣ ପେଷ୍ଟ କରିଦେବେ ଏଠି। ଦେନ୍ ସର୍ଚ୍ଚ କରିନେବେ। ଆପଣ ଟ୍ରାକିଂ ନମ୍ବର ପାଇପାରିଲେ। ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ସବମିଟେଡ଼ ଆପଣ କେଉଁ ଡେଟ୍ରେ ଦିଆଯାଇଛି, ଆପଣଙ୍କର ଆପ୍ରୁଭ୍ ନା ରିଜେକ୍ଟ ଆପଣଙ୍କୁ ଦିଆଯିବ। ଯଦି ଆପଣଙ୍କର କୌଣସି ରିଜେକ୍ଟ ହେଇଯାଉଛି, ତାହେଲେ ଫ୍ରେଣ୍ଡ, ଆପଣ ରିଜେକ୍ଟର କାରଣ ମଧ୍ୟ ଆପଣଙ୍କୁ କହିଦିଆଯିବ। ଏଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ। ଯଦି ବି କୌଣସି ଆପଣ ପ୍ରୋବ୍ଲେମ୍ ହେଉଛି, ଆମକୁ ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବାକୁ ଚେଷ୍ଟା କରିବୁ। I hope guys like this video and subscribe to our YouTube channel Online 0.2.